ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା SCL ର ଫୋର୍ଥ ଚାପ୍ଟର ରେଚନ ବା ତାକୁ ଆମେ କହିଥାଉ ଏକ୍ସକ୍ରିସନ। ରେଚନ ବା ଏକ୍ସକ୍ରିସନ। ରେଚନ କ'ଣ? ରେଚନ କାହାକୁ କୁହାଯାଏ? ତମର 2 ମାର୍କିଆ କୋଶ୍ଚିନ୍ ଆସିବ, ରେଚନ କାହାକୁ କୁହାଯାଏ? ତମେ ଲେଖିବ ରେଚନ କାହାକୁ କୁହାଯାଏ ନା ଶରୀରରେ ବିଭିନ୍ନ ଚୟାପଚୟ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଯେଉଁ ପ୍ରକ୍ରିୟାରେ ବାହାରକୁ ନିର୍ଗତ ହୋଇଥାଏ, ସେହି ପ୍ରକ୍ରିୟାକୁ ରେଚନ ପ୍ରକ୍ରିୟା କୁହାଯାଏ। ଶରୀରର ବିଭିନ୍ନ ଚୟାପଚୟ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ବା ଅପରିଷ୍କାର ପଦାର୍ଥ ଯେଉଁ ପ୍ରକ୍ରିୟାରେ ବାହାରକୁ ନିର୍ଗତ ହୁଏ, ସେହି ପ୍ରକ୍ରିୟାକୁ ରେଚନ ପ୍ରକ୍ରିୟା କୁହାଯାଏ। ଏହି ରେଚନରେ ଏହି ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ଅଙ୍ଗକୁ ରେଚନ ଅଙ୍ଗ କୁହାଯାଏ। ଏବେ ଆମେ ପଢିବା ଯେ ପ୍ରକୃତରେ କୋଉ କୋଉ ଗୁଡା ରେଚିତ ପଦାର୍ଥ। ମନେ ରଖ ପିଲେ, ଏମୋନିଆ, ୟୁରିଆ, ୟୁରିକ ଏସିଡ ଏଇଗୁଡ଼ିକ ହେଉଛି ରେଚିତ ପଦାର୍ଥ, ଯୋଉଟା କି ବାହାରକୁ ନିର୍ଗତ ହୁଏ। ଜଳଚର ପ୍ରାଣୀମାନେ ସାଧାରଣତଃ ସେମାନଙ୍କର ଜଳୀୟ ପରିବେଶର ସୁବିଧା ଥିବାରୁ ଶରୀରରେ ସୃଷ୍ଟି ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟାରେ ଜଳୀୟ ପରିବେଶକୁ ଛାଡ଼ି ଦିଅନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କର ସେ ବିସରଣ ପ୍ରକ୍ରିୟା ହେବା ପାଇଁ ସୁବିଧା ନଥାଏ। ସେମାନେ ୟୁରିଆ ଏବଂ ୟୁରିକ ଏସିଡ ସାଧାରଣତଃ ନିର୍ଗତ କରିଥାନ୍ତି। ମନେ ରଖ, ଯେତେ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ୟୁରିକ ଏସିଡ ନିର୍ଗତ କରିଥାନ୍ତି। ସେମାନଙ୍କର ଜଳକ୍ଷୟକୁ କମ କରିବାକୁ ଯାଇ ସେମାନଙ୍କର ମଳରେ ୟୁରିକ ଏସିଡ ଥାଏ। ସେଇ ମଳଟା ଦେଖିବ, ଧରାଯାଉ ବଗ, ପାରା, କାଉ, ସେମାନେ ଯେତେବେଳେ ହଗିଦେବେ ଦେଖିବ ପୁରା କଠିନ ନୁହଁ ବା ପୁରା ତରଳ ନୁହଁ, ଅର୍ଦ୍ଧ ତରଳ। ସେଇଟା ଯଦି ବା ଗୋଟେ ପାରା କି କାଉ ଦେଖିବ ତମ ଦେହରେ କେତେବେଳେ ହଗି ଦେଇଥିବ, ଦେଖିବ ଭାରି ଜୋରରେ ଗରମ ଲାଗିବ। ଗରମ ଲାଗିବାର କାରଣ କଣ ନା ସେଥିରେ ୟୁରିକ ଏସିଡ ଅଛି। ମନେ ରଖ, ସେଥିରେ ୟୁରିକ ଏସିଡ ଅଛି। ସେମାନେ କେବେ ପକ୍ଷୀ ଗୋଟେ ପରିସ୍ରା କରେ ନାହିଁ। ପକ୍ଷୀ ଜଳକ୍ଷୟକୁ କମ କରିବାକୁ ଯାଇକି ତାଙ୍କ ଶରୀର ଭିତରେ ୟୁରିଆକୁ ସେ ୟୁରିକ ଏସିଡରେ ପରିଣତ କରେ ଏବଂ ସେଇ ୟୁରିକ ଏସିଡ ମଳ ସହିତ ମିଶିକି ବାହାରକୁ ନିର୍ଗତ ହୁଏ ଏବଂ ତରଳ ଆକାରରେ ନିର୍ଗତ ହୋଇଥାଏ। କିନ୍ତୁ ମନୁଷ୍ୟ କିମ୍ବା ସ୍ତନ୍ୟପାୟୀ ପ୍ରାଣୀ, ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନେ ଏମାନେ ମୂତ୍ର ଆକାରରେ ସାଧାରଣତଃ ୟୁରିଆକୁ ନିର୍ଗତ କରିଥାନ୍ତି ଏବଂ ସାର୍କ ଜାତୀୟ ମାଛ ମଧ୍ୟ ସେ ୟୁରିଆ ନିର୍ଗତ କରେ। ମନେ ରଖ, ମୂତ୍ର ଆକାରରେ ବାହାରକୁ ୟୁରିଆ ନିର୍ଗତ କରେ। ୟୁରିଆ କେମିତି ପ୍ରସ୍ତୁତ ହୁଏ? ୟୁରିଆ ହଉଛି ଦିଟା ଏମୋନିଆ ଅଣୁ ଏବଂ ଗୋଟେ ଅଙ୍ଗାରକାମ୍ଳ ଅଣୁରୁ ୟୁରିଆ ପ୍ରସ୍ତୁତ ହୋଇଥାଏ। ପ୍ରକୃତରେ ୟୁରିଆର ସଂକେତ ହେଉଛି NH2CONH। ଏଇଟା ହଉଛି ୟୁରିଆ। ଏଟା ବାହାରିଛି କୋଉଥିରୁ ନା ଇଏ ଗୋଟେ ଏମୋନିଆ ଅଣୁ, ଏଇଠି ଗୋଟେ ଅଙ୍ଗାରକାମ୍ଳ, ଏଇଟା ଗୋଟେ ଏମୋନିଆ। ଏଇ ଦିଟା ଏମୋନିଆ ଆଉ ଗୋଟେ ଅଙ୍ଗାରକାମ୍ଳ ମିଶିକି ହଉଛି ୟୁରିଆ। ଦେଖ, ଏଇଥିରୁ ଗୋଟେ H ପଳେଇ ଯାଇଛି, ଏଥିରୁ ଗୋଟେ H, ଏଥିରୁ ଗୋଟେ O, ଏଇତକ ମିଶିକି H2O ହେଇଛି, H2O ହେଇଛି। ତେଣୁ ଏବଂ ରହିଲା କଣ? ଏଥିରୁ ଗୋଟେ H, ଏଥିରୁ ଗୋଟେ H, ଏଥିରୁ ଗୋଟେ O ଯିବାରୁ ଆଉ ରହିଛି ଏଠି କଣ ନା NH2 CO NH2 ରହିଛି। ଏଇଟା ହଉଛି ୟୁରିଆ। ମନେ ରଖ, ୟୁରିଆ ସାଧାରଣତଃ ଯେତେ ମନୁଷ୍ୟ, ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀ, ଏପରିକି ସାର୍କ ଜାତୀୟ ମାଛ, ସେମାନେ ମଧ୍ୟ ୟୁରିଆ ନିର୍ଗତ କରିଥାନ୍ତି। ଏବେ ଆସିଲା ବିଭିନ୍ନ ପ୍ରାଣୀ ଶରୀରରେ ରେଚନ। ପ୍ରାଣୀ ଶରୀରରେ ରେଚନରେ ମୁଁ ତ କହୁଥିଲି urea, uric acid. Uric acid କୋଉମାନେ ନିର୍ଗତ କରିଥାନ୍ତି ନା ପକ୍ଷୀ, ସରୀସୃପ, ପତଙ୍ଗ। ଏବେ ଆମେ ପଢିବା ବିଭିନ୍ନ ପ୍ରାଣୀମାନଙ୍କର ରେଚନ ଅଙ୍ଗ ଭିନ୍ନ ଭିନ୍ନ। ଯେମିତିକି ମୁଁ କହିବି ଏମିବା। ଏମିବାର ରେଚନ ଅଙ୍ଗ ହେଲା ପ୍ଲାଜମା ଝିଲ୍ଲି କିମ୍ବା ତା ଶରୀର ଭିତରେ ଗୋଟେ ଥାଏ ସଂକୋଚିକି ଧାନୀ। ସଂକୋଚିକି ଧାନୀ କଣ ନା ସଂକୋଚିକି ଧାନୀ ସିଏ କଣ କରିବ, ଯେତିକି ଯେତିକି ଏମିବା ଶରୀର ଭିତରକୁ ମଇଳା ଜଳୀୟ ପଦାର୍ଥ ପ୍ରବେଶ କରୁଥିବ, ସେ ସଂକୋଚିକି ଧାନୀ ସେଇ ମଇଳା ଜଳୀୟ ପଦାର୍ଥକୁ ଗ୍ରହଣ କରିକି ଧୀରେ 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 ସ୍ୱେଲନ ହେଇଯିବ, ଫୁଲିଯିବ, ବଡ ହବ। ଏବଂ ସେ ବଡ ହେଇକି ଯେତେବେଳେ ପ୍ଲାଜମା ଝିଲ୍ଲି ସଂସ୍ପର୍ଶରେ ଆସିବ, ଫାଟିକି ତା ଭିତରେ ଥିବା ମଇଳା ପଦାର୍ଥ ଗୁଡା ସବୁ ବାହାରିଯିବ। ତେଣୁ ଏମିବାର ଦିଟା ମାନେ ରେଚନ ଅଙ୍ଗ, ଗୋଟେ ହେଲା ପ୍ଲାଜମା ଝିଲି, ଡାଇରେକ୍ଟଲି ପ୍ଲାଜମା ଝିଲି ଦେଇକି ଆଦାନ ପ୍ରଦାନ ହେଇପାରେ, ମଇଳା ପଦାର୍ଥ ବାହାରକୁ ଯାଇପାରେ। ଆଉ ଗୋଟେ ହଉଛି ସଂକୋଚିକି ଧାନୀ, ଯୋଉଟା କି ସିଏ ଧୀରେ ଧୀରେ ଗ୍ରହଣ କରିକି ସଂକୋଚିକି ଧାନୀ ମଇଳା ପଦାର୍ଥକୁ ଗ୍ରହଣ କରିକି ଫୁଲିଯିବ ଏବଂ ପ୍ଲାଜମା ଝିଲି ସଂସ୍ପର୍ଶରେ ଆସିଲେ ଫାଟିକି ଭିତରେ ଥିବା ମଇଳା ପଦାର୍ଥ ସବୁ ବାହାରକୁ ବାହାରିଯିବ। ଆଉ ଗୋଟେ ମନେ ରଖ, ଯୋଉ ଆମେ କହୁଛେ ହାଇଡ୍ରା, ହାଇଡ୍ରାର ସେମିତି କିଛି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ, ତଥାପି ତାର ଯୋଉ ମୁହଁ ପାଖ ଯୋଉ ଅସ୍କୁଲମ ତାକୁ କୁହାଯାଏ, ମାନେ ଅସ୍କୁଲମ, ହାଇଡ୍ରାଟା ଏମିତି ଗୋଟେ ନଳାକୃତି ରୂପ। ଏଇଟା ଏମିତି ତାର ଟେଣ୍ଟାକିଲ୍ସ ଗୁଡା ବାହାରିବ। ଏଇଟା ହାଇଡ୍ରା। ଏଇ ଜାଗାଟା ତାର ହେଲା ଅସ୍କୁଲମ। ସେଇ ଅସ୍କୁଲମ ଦେଇକି ମଧ୍ୟ ବେଳେ ବେଳେ ମାନେ ଏଇପଟ ଦେଇକି ସେ ଖାଦ୍ୟ ପଦାର୍ଥ ଗ୍ରହଣ କରେ, ମଇଳା ପଦାର୍ଥ ମଧ୍ୟ ତ୍ୟାଗ କରେ, କିନ୍ତୁ ତାର ସେମିତି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଚେପ୍ଟା କୃମି ମାନଙ୍କର ରେଚନ ଅଙ୍ଗ ହେଲା ଶିଖାକୋଷ। ମନେ ରଖ, ଚେପ୍ଟା କୃମି ମାନଙ୍କର ରେଚନ ଅଙ୍ଗ ହେଲା ଶିଖାକୋଷ। ତେଣୁ ବିଭିନ୍ନ ପ୍ରାଣୀ ମାନଙ୍କର ଭିନ୍ନ ଭିନ୍ନ ରେଚନ ଅଙ୍ଗ ରହିଛି। ଏବେ ମନୁଷ୍ୟର ରେଚନ ଅଙ୍ଗ ମନେ ରଖ, ମନୁଷ୍ୟର ମୁଖ୍ୟ ରେଚନ ଅଙ୍ଗ ହେଲା ବୃକକ। ବୃକକ କୋଉଠି ଅବସ୍ଥିତ? ମଧ୍ୟଚ୍ଛଦା ତଳେ, ଉଦର ମଧ୍ୟରେ, ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଦିଟା ବୃକକ ଅବସ୍ଥିତ। ବୃକକର ଆକୃତି ଦେଖିବାକୁ ଶିମ୍ବ ମଞ୍ଜି ଭଳି। ପୁଣି ଆଉଥରେ କହୁଛି, ମଧ୍ୟଚ୍ଛଦାର ତଳେ, ଉଦର ମଧ୍ୟରେ, ଉଦର ମାନେ କଣ? ପେଟ। ପେଟର ଟିକେ ସାଧୁ ଭାଷାଟା ହଉଛି ଉଦର। ମଧ୍ୟଚ୍ଛଦା ତଳେ, ଉଦର ମଧ୍ୟରେ, ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଦୁଇଟି ବୃକକ ଅବସ୍ଥିତ ଏବଂ ବୃକକର ଆକୃତି ଦେଖିବାକୁ ଶିମ୍ବ ମଞ୍ଜି ଭଳି। ମନେ ରଖ, ବୃକକର ଆକୃତି ଦେଖିବାକୁ କେମିତିଆ? ଶିମ୍ବ ମଞ୍ଜି ଭଳି। ମୁଁ ଏଇଟା ବୃକକର ଆକୃତି ଦେଖିବାକୁ ଶିମ୍ବ ମଞ୍ଜି ଭଳି ଏବଂ ବୃକକର ଏଇ ଯୋଉ ଖାଲୁଆ ଅଂଶ ଯୋଉଟା, ସେଇଟାକୁ କୁହାଯାଏ ହାଇଲମ। ମନେ ରଖ, ହାଇଲମ। ଏଇ ହାଇଲମ ମଧ୍ୟ ଦେଇ ବୃକକୀୟ ଶିରା ଧମନୀ, ଏଇ ଯୋଉଟା ବାହାରିଛି ଏଇଟା ହେଲା ମୂତ୍ର ସାରଣୀ, ମୂତ୍ର ସାରଣୀ ଇତ୍ୟାଦି ଏଠୁ ବାହାରିଥାଏ ଏବଂ ଏଇ ମୂତ୍ର ସାରଣୀ ଯାଇକି ମୂତ୍ରାଶୟରେ ପହଞ୍ଚେ। ଏଇଟା ଗୋଟେ ଛୋଟ ଚିତ୍ର ଯଦି କରିଦବା, ହେଲା, ଏଇଟା ଯଦି ହେଲା ବୃକକ, ଏଇଟା ମୂତ୍ର ସାରଣୀ, ଏଇଟା ମୂତ୍ରାଶୟ, ଆଉ ଏଇଟା ହେଲା ମୂତ୍ରଦ୍ୱାର। ଶୁଣ, ପ୍ରକୃତରେ ବୃକକର ଅବସ୍ଥିତ ମୁଁ କହିଛି, ତାର ଲମ୍ବା କେତେ, ଓସାର କେତେ, ମୋଟେଇ କେତେ। ବୃକକର ଲମ୍ବାଟା 10ରୁ 12 ସେଣ୍ଟିମିଟର, ଓସାର 5ରୁ 7 ସେଣ୍ଟିମିଟର ଏବଂ ମୋଟେଇ 3 ସେଣ୍ଟିମିଟର। ମନେ ହେଲା, ବୃକକର ଲମ୍ବା 10ରୁ 12 ସେଣ୍ଟିମିଟର, ଓସାର 5ରୁ 7 ସେଣ୍ଟିମିଟର, ମୋଟେଇ 3 ସେଣ୍ଟିମିଟର। ଏବଂ ବୃକକର ଆକୃତି ଦେଖିବାକୁ ଶିମ୍ବ ମଞ୍ଜି ଭଳି। ବୃକକର ଗୋଟେ ଖାଲୁଆ ଅଂଶ ଅଛି ହାଇଲମ, ଯାହା ମଧ୍ୟ ଦେଇକି ଶିରା ଧମନୀ, ବୃକକୀୟ ଶିରା, ବୃକକୀୟ ଧମନୀ ଏବଂ ମୂତ୍ରସାରଣୀ ସଂଯୁକ୍ତ। ବୃକକ ଭିତରେ ଏଇ ଜାଗାରେ ଗୋଟେ ଖାଲୁଆ ଅଂଶ, ଏଇ ଦେଖ, ଏଇ ଖାଲୁଆ ଅଂଶ ଅଛି, ଆକୁ କୁହାଯାଏ ଗବିଣୀ ବସ୍ତୁ। ମନେ ରଖ, ବୃକକ ଭିତରେ ଥିବା ଖାଲୁଆ ଅଂଶ କୁହାଯାଏ ଗବିଣୀ ବସ୍ତୁ। ବୃକକ ଭିତରେ ହେଲେ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ମୂତ୍ର ନାଳିକା ରହିଥାଏ। ଏଇଠି ଏମିତି ସରୁ ସରୁ ହେଲା। 10 ଲକ୍ଷରୁ ଅଧିକ ସୂକ୍ଷ୍ମ ମୂତ୍ରନାଳିକା ରହିଥାଏ। ଏଇ ଗୋଟିଏ ସୂକ୍ଷ୍ମ ମୂତ୍ରନାଳିକାର ଯଦି ତମେ ତାକୁ ବଡ ଆକାରରେ ଦେଖିବ କେମିତି ଦେଖାଯାଏ? ସୂକ୍ଷ୍ମ ମୂତ୍ରନାଳିକାଟା ଦେଖିବାକୁ ଏଇଟା ଖୋଲିଥାଏ ମନେ ରଖ, ଏଇଟା ଦେଖି, ଏଇ ଯୋଉ ଏଇଟା ରହିଛି ସୂକ୍ଷ୍ମ ମୂତ୍ରନାଳିକା ବା ତାକୁ କୁହାଯାଏ ନେଫ୍ରନ। ସୂକ୍ଷ୍ମ ମୂତ୍ରନାଳିକା ବା ନେଫ୍ରନ କୁହାଯାଏ। ଏଇ ନେଫ୍ରନ ର ବାହାର ଅଂଶଟା ଗୋଟେ କପ୍ ବା ଗିନା ଆକୃତିର। ସେ କପ୍ ବା ଗିନା ଆକୃତିର ଅଂଶକୁ କୁହାଯାଏ ବାଓମ୍ୟାନ କ୍ୟାପସୁଲ। ଏବଂ ବାଓମ୍ୟାନ କ୍ୟାପସୁଲ ଭିତରେ ଗୋଟେ ରହିଥାଏ ସୂକ୍ଷ୍ମ ଜାଲିକା ସଦୃଶ ଅଙ୍ଗିକା, ତାକୁ କୁହାଯାଏ ଗ୍ଲୋମେରୁଲସ୍। ଏମିତି ଗୋଟେ ଏଫରେଣ୍ଟ ଉପଧମନୀ ଆସେ, ଏଇଠି ଜାଲିକା ଗୋଟେ ସୃଷ୍ଟି କରେ ଏବଂ ଏପଟେ ଇଫରେଣ୍ଟ ଉପଧମନୀ ଦେଇକି ବାହାରିଯାଏ। ମାନେ ଏଫରେଣ୍ଟ ଉପଧମନୀ, ଏଫରେଣ୍ଟ ଉପଧମନୀ ବା ତାକୁ କୁହାଯାଏ ଅନ୍ତର୍ବାହୀ, ବୁଝିପାରୁଛ? ଅନ୍ତର୍ବାହୀ ଉପଧମନୀ। ଦେନ୍ ଏଇଟା ଇଫରେଣ୍ଟ ଉପଧମନୀ ବା ତାକୁ କୁହାଯାଏ ବହିର୍ବାହୀ ଉପଧମନୀ। ଏଇ ଯୋଉ ଜାଗାଟା ଗୋଟେ ଜାଲିକା ସଦୃଶ ହେଇଛି, ୟାକୁ କୁହାଯାଏ ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ ପ୍ରକୃତରେ ଏଇଟା ମୂତ୍ରନଳୀଟା ଯାଇକି ଖୋଲିଛି କୋଉଠିକି ନା ମୂତ୍ର ସଂଗ୍ରାହୀ ନଳୀ। ଏବଂ ମୂତ୍ର ସଂଗ୍ରାହୀ ନଳୀଟା ଏଇଠି ଗୋଟେ ବୃକକୀୟ ପାପିଲା ଥାଏ। ଏଇ ମୂତ୍ର ସଂଗ୍ରାହୀ ନଳୀ, ଏଇ ଯୋଉ ମୂତ୍ର ସଂଗ୍ରାହୀ ନଳୀ ଏଇଠି ପାପିଲା ଦେଇକି ଗବିଣୀ ବସ୍ତିକି ଖୋଲିଥାଏ। ଯେତେବେଳେ ଗବିଣୀ ବସ୍ତି ମୂତ୍ରରେ ପରିପୂର୍ଣ୍ଣ ହେଇଯାଏ, ତାପରେ ଏଇଠି ମୂତ୍ର ସାରଣୀ ଦେଇ ସେ ବୋହି ଆସେ, ମୂତ୍ରାଶୟରେ ରହେ, ତାପରେ ମୂତ୍ରାଶୟରୁ ମୂତ୍ର ଦ୍ୱାର ଦେଇ ବାହାରକୁ ବାହାରିଯାଏ। ପ୍ରକୃତରେ କେମିତି ମୂତ୍ରଟା ପ୍ରସ୍ତୁତି ହୁଏ, କଣ କେମିତି ହୁଏ, ତା ମେକାନିଜିମ ଶୁଣ। ମେକାନିଜିମ ହେଲା କଣ ନା ବୃକକ ଭିତରେ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ମୂତ୍ରନାଳିକା ବା ନେଫ୍ରନ ରହିଥାଏ। ଏଇ ନେଫ୍ରନର ବାହାର ଅଂଶଟା ଏହାର ବାହାରକୁ ମୁହଁ କରି ରହିଥାଏ ଗୋଟେ କପ୍ ବା ଗିନା ଆକୃତିର ଏକ ଅଙ୍ଗିକା, ତାକୁ କୁହାଯାଏ ବାଓମ୍ୟାନ କ୍ୟାପସୁଲ। ବାଓମ୍ୟାନ କ୍ୟାପସୁଲରୁ ବାହାରିକି ଗୋଟେ ସରୁ ନଳୀ, ତାକୁ ମୂତ୍ର ନଳୀ କୁହାଯାଏ। ଏଇ ମୂତ୍ର ନଳୀ ଆସିକି ଖୋଲିଥାଏ କୋଉଠିକି? ମୂତ୍ର ସଂଗ୍ରାହୀ ନଳୀ। ଏବଂ ମୂତ୍ର ସଂଗ୍ରାହୀ ନଳୀ ଏ ବୃକକୀୟ ପାପିଲା ଦେଇକି ଗବିଣୀ ବସ୍ତିକି ଖୋଲିଥାଏ। ଏମିତି ଅନେକ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ମୂତ୍ରନାଳିକା ରହିଥାଏ। ଏଇ ଯୋଉ ସୂକ୍ଷ୍ମ ମୂତ୍ରନାଳିକାର କପ୍ ବା ଗିନା ଆକୃତି ଅଂଶ, ଏଇଠି ଗୋଟେ ଏଫରେଣ୍ଟ ଉପଧମନୀ ବା ତାକୁ ଆମେ କହିଥାଉ ମାନେ ଅନ୍ତର୍ବାହୀ ଉପଧମନୀ, ସିଏ ଆଣିକି ଆସେ ରକ୍ତ। ଏଇ ଗ୍ଲୋମେରୁଲସରେ ପ୍ରକୃତରେ ଏଇଠି ଗୋଟେ ଜାଲିକା ସଦୃଶ ଅଙ୍ଗିକା, ତାକୁ କୁହାଯାଏ ଗ୍ଲୋମେରୁଲସ୍। ସେ ଗ୍ଲୋମେରୁଲସରେ ପ୍ରକୃତିରେ ରକ୍ତ ଛଣା କାର୍ଯ୍ୟ ଆରମ୍ଭ ହୁଏ। ଯେତେବେଳେ ଗ୍ଲୋମେରୁଲସ୍ ଜାଲିକା ସଦୃଶ ଅଙ୍ଗିକା ହେତୁ ରକ୍ତ ଛଣା କାର୍ଯ୍ୟ ହବ, ଯେତେ ବଡ ଖଣ୍ଡ ସେଗୁଡ଼ିକ ଛାଣି ହେଇକି ଆସିପାରିବନି, ଯଥା ରକ୍ତ କଣିକା ବା ବଡ ବଡ ପ୍ରୋଟିନ ଅଣୁଖଣ୍ଡ ସେଗୁଡ଼ିକ ଛାଣି ହେଇକି ଆସିପାରେନି। କିନ୍ତୁ ଅନ୍ୟ ଯୋଉଗୁଡା ସବୁ ଯଥା urea, uric acid, creatinine, chloride, sodium chloride, potassium chloride, ଏଇ ଯେତେ ସବୁ ଏଗୁଡା ସବୁ ଛାଣି ହେଇକି ଏଇଠି ରନ୍ଧ୍ର ଦେଇକି ନଳୀ ଦେଇକି ବୋହି ଆସେ, ନଳୀ ଦେଇକି ବୋହି ଆସେ। ଏଥିରେ ପୁଣି ଗ୍ଲୁକୋଜ ଏମିନୋ ଏସିଡ ବି ଥାଏ, ଗ୍ଲୁକୋଜ ଆଉ ଏମିନୋ ଏସିଡ ମଧ୍ୟ ରହିଥାଏ। ଏଇଠି ଗ୍ଲୁକୋଜ ଏମିନୋ ଏସିଡ ଗୁଡା ଆମର ଦରକାରୀ ହେଇଥିବାରୁ ଆକୁ ଆବୃତ କରି ରହିଥାଏ ଗୋଟେ କୈଶିକ ରକ୍ତ ଜାଲକ। ମନେ ରଖ, ଏମିତି ଗୋଟେ କୈଶିକ ରକ୍ତ ଜାଲକ ରହିଥିବ, ସେଇ ରକ୍ତ ଜାଲକ ଏଠି ଶିରାରେ ପରିଣତ ହେଇଥାଏ, ବୃକକୀୟ ଶିରା। ଏଇ ଯୋଉ ଏଇଟା ହଉଛି କୈଶିକ ରକ୍ତ ଜାଲକ।
କୈଶିକ ରକ୍ତ ଜାଲକ। ଏଇଟା ପରିଣତ ହେଇଥାଏ କୋଉଥିରେ? ବୃକକୀୟ ଶିରା। ବୃକକୀୟ ଶିରାରେ, ଏବଂ ଏଇ ଶିରା ଦେଇକି ଦେହରେ ବିନିଯୋଗ ହେଇଯାଏ। କୋଉଟା କୋଉଟା? ଗ୍ଲୁକୋଜ ଆଉ ଏମିନୋ ଏସିଡ, ଯୋଉଟା କି ଆମର ଦରକାର। ମନେ ହେଲା, ଗୋଟେ ସୁସ୍ଥ ଲୋକର ମୂତ୍ରରେ କେବେ ଗ୍ଲୁକୋଜ, ଏମିନୋ ଏସିଡ, ପ୍ରୋଟିନ ଇତ୍ୟାଦି ବାହାରିବନି। ଯୋଉ ବ୍ୟକ୍ତିର ମୂତ୍ରରେ ଗ୍ଲୁକୋଜ ବା ଆମେ କହିବା ଏମିନୋ ଏସିଡ, ରକ୍ତ ଇତ୍ୟାଦି ବାହାରୁଛି, ସେ ଅସୁସ୍ଥ ବୋଲି ବୁଝାଯିବ। ଯେତେବେଳେ ଏଫରେଣ୍ଟ ଉପଧମନୀ ଆଣେ, ରକ୍ତ ଆଣେ, ଏଇଠି ଗ୍ଲୋମେରୁଲସ ରକ୍ତ ଛଣା କାର୍ଯ୍ୟ ଆରମ୍ଭ ହୁଏ। ଗ୍ଲୋମେରୁଲସ ରକ୍ତ ଛାଣିଦେଲା ପରେ ଯୋଉଟା ମାନେ ବଡ ଖଣ୍ଡ, ଯେମିତିକି ରକ୍ତ କଣିକା କିମ୍ବା ବଡ ପ୍ରୋଟିନ ଅଣୁ ଖଣ୍ଡ, ଏଗୁଡା ଆଉ ଛାଣି ହେଇପାରେନି। କିନ୍ତୁ ଛାଣି ହେଇକି ଆସୁଥିବା ଉପାଦାନ ଭିତରେ urea, uric acid, creatinine, sodium chloride, potassium chloride କିମ୍ବା ଗ୍ଲୁକୋଜ, ଏମିନୋ ଏସିଡ ଇତ୍ୟାଦି ବୋହି ଆସେ। ବୋହି ଆସିଲା ବେଳେ ତା ଭିତରୁ ଦରକାରୀ କିଏ? ସେ ଗ୍ଲୁକୋଜ ଆଉ ଏମିନୋ ଏସିଡ। ଏଗୁଡ଼ିକ ଏଥିରେ କଣ ହେଇଯାଏ ନା କୈଶିକ ରକ୍ତଜାଲକ ସେଇ ଗ୍ଲୁକୋଜ ଆଉ ଏମିନୋ ଏସିଡକୁ ଶୋଷାଡ଼ି ଆଣେ, ପୁଣି ଶୋଷି ଦିଏ। ଶୋଷି ନେଇକି ସିଏ ବୃକକୀୟ ଶିରା ଦେଇକି ଦେହରେ ବିନିଯୋଗ କରେ। ଏଇ ନଳୀ ଦେଇକି କେବଳ ବୋହି ଆସେ କୋଉଟା? ୟୁରିଆ, ୟୁରିକ ଏସିଡ ଇତ୍ୟାଦି। ୟୁରିଆ ଜଳ ସହିତ ମିଶିକି, ଜଳ, ୟୁରିଆ ଏବଂ କେତେକ ଖଣିଜ ଲବଣ ଯେମିତିକି ସୋଡିୟମ କ୍ଲୋରାଇଡ, ପୋଟାସିୟମ କ୍ଲୋରାଇଡ, ଏଗୁଡ଼ା ସବୁ ଆସିକି ଏଇଠି ମୂତ୍ର ନଳୀ ଦେଇକି ମୂତ୍ର ସଂଗ୍ରାହୀ ନଳୀକୁ ଆସେ। ଏବଂ ଏଇ ମୂତ୍ର ସଂଗ୍ରାହୀ ନଳୀ ବୃକକୀୟ ପାପିଲା ଦେଇକି ଖୋଲିଥାଏ କୋଉଠିକି? ଗବିଣୀ ବସ୍ତି। ଗବିଣୀ ବସ୍ତି ଯେତେବେଳେ ମୂତ୍ରରେ ପରିପୂର୍ଣ୍ଣ ହେଇଯାଏ, ତାପରେ ଏଇ ମୂତ୍ର ସାରଣୀର ସ୍ନାୟୁ ସଞ୍ଚାଳନ ଫଳରେ ମୂତ୍ର ସାରଣୀ ଦେଇ ବୋହି ଆସେ କୋଉଠିକି? ମୂତ୍ରାଶୟ। ମୂତ୍ରାଶୟ ପରିପୂର୍ଣ୍ଣ ହେଲେ ତାପରେ ମୂତ୍ର ଦ୍ୱାର ଦେଇ ମୂତ୍ର ବାହାରକୁ ବାହାରିଯାଏ। ବୁଝି ହଉଛି? ଆମେ ଆଜି ଯୋଉ ତ ପଢିଲେ କେବଳ ମେକାନିଜିମ କେମିତି ପଢିଲେ, ଆହୁରି ଗୁଡେ ଅଛି। ଦେନ୍ ଆଉ ଗୋଟିଏ ପାର୍ଟ ହବ, ନେକ୍ସଟ ପାର୍ଟରେ ମୁଁ ସେଗୁଡା ସବୁ କ୍ଲିୟର କରିବି। ଏଇଠି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ମାନେ ଚିତ୍ର। ଏଇ ଫାଷ୍ଟ ଯୋଉ ଗୋଟା କରିଥିଲି ସେଇଟା ଇମ୍ପୋର୍ଟାଣ୍ଟ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଏଇ ଚିତ୍ର ଗୁଡାକୁ ମଧ୍ୟ ତମେ ଧ୍ୟାନ ଦବ। ବୁଝିପାରୁଛ? ରହୁଛି, ଓକେ।